ପଞ୍ଚାୟତ ସ୍ତରରେ ଦୁର୍ନୀତିର ଗନ୍ଧ। ଜଗତସିଂହପୁର ଏରସମା ବ୍ଲକ ଗୋଡ଼ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଭିନ୍ନ ଯୋଜନାରେ ବହୁ ଉନ୍ନୟନମୂଳକ କାମ ଆଳରେ ଅର୍ଥ ହଡପ ହୋଇଥିବା ସୂଚନା ଅଧିକାରୀ ଆଇନ ବଳରେ ସାମ୍ନାକୁ ଆସିଛି।
ଜଗତସିଂହପୁର ଏରସମା ବ୍ଲକ ଗୋଡ଼ ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଛି। କେତେକ ପ୍ରକଳ୍ପ ନିମ୍ନମାନର କାମ ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ କାମ ବିଲକୁଲ ଆରମ୍ଭ ହୋଇନାହିଁ। ହେଲେ ବିଲ୍ରେ କାମ ଶେଷ ହେବା ଦର୍ଶାଇ ପଞ୍ଚାୟତରେ 12 ଲକ୍ଷ ଟଙ୍କାର ହରିଲୁଟ୍ କରାଯାଇଛି। ଏସବୁ ଘଟଣା ବାବଦରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ତେବେ ଏହା ପଛରେ ଗୋଡ଼ ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
ପଞ୍ଚାୟତରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ହେବା କଥା ସେତିକି ହୋଇନାହିଁ, ଆଉ ଯାହା ହେଉଛି ନିମ୍ନମାନର କାର୍ଯ୍ୟ ହୋଇଛି। ଧର 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆକ୍ସନ୍ ପ୍ଲାନ୍, ତା ଦେହରୁ 50,000 ଟଙ୍କାର ବିଲ୍ ହେଇଛି, ଫଲ୍ସ 1.5 ଲକ୍ଷ ଯାଇଛି। ଉଚ୍ଚପଦସ୍ଥ ତଦନ୍ତ କରି ମାନେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
CFC SFC ପଇସା ଏବଂ 13 ଏବଂ 14 ଫାଇନାନ୍ସ ପଇସା ତା ଯେଉଁ ସବୁ କାର୍ଯ୍ୟ ହୋଇଛି, କାର୍ଯ୍ୟ ଅତି ନିମ୍ନମାନର ହେଇଛି। ବିଶେଷ କରି କାର୍ଯ୍ୟ ସାଙ୍ଗରେ ଯେଉଁମାନେ ସବୁ ଯେଉଁ ସବୁ କାମ ହୋଇଛି, କିଛିଟା ଜାଗାରେ ସମ୍ପୂର୍ଣ୍ଣ କାମ ନ ହୋଇକରି ମିଥ୍ୟା ବିଲ୍ ହେଇଛି। ଯଦି କୌଣସି କାର୍ଯ୍ୟକ୍ରମ ନ ହୁଏ, ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବୁ। ଦରକାର ପଡ଼ିଲେ ବ୍ଲକ ହେଉ କିମ୍ବା କଲେକ୍ଟର ଅଫିସ ହେଉ କି ପଞ୍ଚାୟତ ଅଫିସ ଘେରାଉ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ।
ଖାଲି ଏତିକି ନୁହେଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନ 13-14 ଅର୍ଥ କମିଶନର ଟଙ୍କାରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଅନିୟମିତତା ସମ୍ପର୍କରେ ଅଭିଯୋଗ ଆସିଛି ଏବଂ ଜଣେ ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯଦି ଅନିୟମିତତା ସମ୍ପର୍କରେ ପ୍ରମାଣ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
SFC CFC ଠାରୁ ଆରମ୍ଭ କରି ସବୁଥିରେ ହରିଲୁଟ୍ ହୋଇଛି। ବିଶେଷ ଭାବରେ 2 3ଟି କାର୍ଯ୍ୟ ନ ହୋଇ ତାକୁ ମିଥ୍ୟା ବିଲ୍ କରାଯାଇଛି। ପାଖାପାଖି 13 ଲକ୍ଷ ସମଥିଙ୍ଗ ରହିଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଏବଂ ସରପଞ୍ଚଙ୍କ ହାତରେ, ଏବଂ ତତ୍ସହିତ ରେସନ କାର୍ଡ଼ରେ ମଧ୍ୟ ଅନିୟମିତତା ହୋଇଛି, ଦଳୀୟ ଭିତ୍ତିକରେ କରାଯାଇଛି।
ସେ ଯେଉଁ ଜେଇ ଯିଏ ଥିଲେ, କାମ କରିଥିଲେ ସେ ପଞ୍ଚାୟତରେ, ଦୀନକୃଷ୍ଣ ସାହୁ, ତାଙ୍କର ମଧ୍ୟ ଟ୍ରାନ୍ସଫର ହେଇଯାଇଛି, ସେ ତାଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ଫେରିଛନ୍ତି। ତେଣୁ ସେଇଥିରେ କିଛିଟା ଅସୁବିଧା ହେଇଛି। ବର୍ତ୍ତମାନ ତାକୁ ନୂଆ ଲୋକଙ୍କୁ ଦାୟିତ୍ୱ ଦେଇ ଆମର APD technical ତଦନ୍ତ ସରିଲା ପରେ ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ ଏବଂ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ ନିଶ୍ଚିତ ଭାବରେ।
ରାଜ୍ୟ ସରକାର ଆମ ଗାଁ ଆମ ବିକାଶରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ସଠିକ୍ କାର୍ଯ୍ୟକାରିତା ହେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।